ବହିବ ଝଡ଼, ଭାଙ୍ଗିବ ନୀଡ଼, ମନ୍ଥରାର କୂଟନୀତି, ମନ୍ଥରାର କୂଟନୀତି। ବହିବ ଝଡ଼, ଭାଙ୍ଗିବ ନୀଡ଼, ମନ୍ଥରାର କୂଟନୀତି, ମନ୍ଥରାର କୂଟନୀତି। କିଏ ବୁଝିବ ମାୟାକୁ ତାର, କିଏ ବୁଝିବ ମାୟାକୁ ତାର, ପଡ଼ିବ ଘୋର ବିପତ୍ତି, ପଡ଼ିବ ଘୋର ବିପତ୍ତି।
ଲୋଡ଼ା ନାହିଁ, ଲୋଡ଼ା ନାହିଁ ମୋର ଏ ରାଜ ସିଂହାସନ, ଲୋଡ଼ା ନାହିଁ ମତେ ଅଳଙ୍କାର। ଆଜି ରାଜା ଆସନ୍ତୁ, ତାଙ୍କୁ ମୁଁ ନିଶ୍ଚୟ ଜବାବ ମାଗିବି। ନା, ନା, ନା।
ରାଣୀର ମୋହେ ଅନ୍ଧ ହୋଇବ ସତେ ରାଜା ଦଶରଥ, ସତେ ରାଜା ଦଶରଥ। ଆଜି ସେଦିନ ତା ଅବସାନ, ଆଜି ସେଦିନ ତା ଅବସାନ, ଦଇବର ଦାନ କୃତ୍ୟ, ଦଇବର ଦାନ କୃତ୍ୟ।
ଏତେ ସ୍ନେହ ଶ୍ରଦ୍ଧା ସବୁ ଛଳନା। କୃତ୍ରିମ ସ୍ନେହ ବନ୍ଧନରେ ବାନ୍ଧି ରଖି ମତେ ପଥର ଭିଖାରୁଣୀ କରିବାକୁ କରିଛନ୍ତି ଛନ୍ଦ। ଆଜି ଯଦି ଏ ଛଳନା ନ କରିଛି ବ୍ୟର୍ଥ, ନିଶ୍ଚୟ ମୋର ବିସର୍ଜନ ଦେବି ମୋର ପ୍ରାଣ। ହଁ, ନିଶ୍ଚୟ ମୋର ବିସର୍ଜନ ଦେବି ମୋର ପ୍ରାଣ।
ରାଣୀର ମୋହେ ଅନ୍ଧ ହୋଇବ, ରାଣୀର ମୋହେ ଅନ୍ଧ ହୋଇବ ସତେ ରାଜା ଦଶରଥ, ସତେ ରାଜା ଦଶରଥ। ଆଜି ସେଦିନ ତା ଅବସାନ, ଆଜି ସେଦିନ ତା ଅବସାନ, ଦଇବର ଦାନ କୃତ୍ୟ, ଦଇବର ଦାନ କୃତ୍ୟ।
ଏ କଣ ଶ୍ରୀହୀନ ଜ୍ୟୋତିହୀନ ରାଣୀ ଅନ୍ତପୁର, ନିର୍ବାପିତ ପ୍ରଦୀପ ମଳିନ ଯୋଗୁ ଘନ ଅନ୍ଧକାର ଚତୁର୍ଦିଗ ଛନ୍ନ।
ଏ କଣ?
ମାଲ୍ୟଦୂତ ମାଲ୍ୟଚ୍ୟୁତ ମଲ୍ଲିକା କୁସୁମ ସମ ବିଛିରିତ ହୋଇଅଛି ସର୍ବ ଅଙ୍ଗ ଆଭରଣ। କୈକେୟୀ, କୈକେୟୀ।
ତୁଟି ବସିରି ଅଯୋଧ୍ୟାପୁରୀ ଶୁଭିବ ହାହାକାର। କୈକେୟୀ, କୈକେୟୀ। ତୁଟି ବସିରି ଅଯୋଧ୍ୟାପୁରୀ ଶୁଭିବ ହାହାକାର, ଶୁଭିବ ହାହାକାର। ଆଜିର କଥା କାଲିକି ନାହିଁ, ଏସବୁ ପାଣିର ଗାର, ଏସବୁ ପାଣିର ଗାର।
କୈକେୟୀ, କୈକେୟୀ। ଆରେ, ଆଜି ଭଳି ଏ ଶୁଭ ଦିନରେ ଅମଙ୍ଗଳ ସାଜ କାହିଁକି? କିଛି ତ କୁହ। ନ କହି ରହିଲେ ନୀରବ, ମୁଁ ଜାଣିବି କିପରି? ଉଠ କୈକେୟୀ, ଉଠ। ଆଜିର ଏ ଶୁଭ ମୁହୂର୍ତ୍ତରେ ମୁଁ ତୁମ ପାଇଁ ଶୁଭ ସମ୍ବାଦ ନେଇ ଆସିଛି।
ଶୁଭ ସମ୍ବାଦ ମହାରାଜ?
ହଁ ପ୍ରିୟେ, ଶୁଭ ସମ୍ବାଦ। କାଲି ରାମ ଅଯୋଧ୍ୟାରେ ହେବ ଅଭିଷିକ୍ତ। ଏକଥା ଶୁଣିବା ମାତ୍ରେ ନିଶ୍ଚୟ ତୁମେ ଖୁସି ହେବା କଥା।
ଖୁସି ହବା କଥା ସତ, କିନ୍ତୁ ମୁଁ ଖୁସି ହୋଇପାରୁନାହିଁ।
କାହିଁକି? କି କାରଣେ, କି ବା କାର୍ଯ୍ୟ ହୋଇଛ ଦୁଃଖିତ? ଯେତେ ବଡ଼ ଦୁଃସାହସ ହେଲେ ମଧ୍ୟ ନିଶ୍ଚୟ ତୁମ ହସ୍ତେ କରି ପ୍ରଦାନ। କୁହ, କଣ ଚାହ ତୁମେ?
କହିବାର ଇଚ୍ଛା ଥିଲେ ମଧ୍ୟ ତୁମ ପାଶେ କହିବାକୁ ଆସୁଛି ସଙ୍କୋଚ, କାଳେ ଅବା।
ଏ ତୁମର ଭୁଲ ଆଶଙ୍କା ରାଣୀ, ସମ୍ପୂର୍ଣ୍ଣ ଭୁଲ। ଏପରିକି ଦୁର୍ଲଭ ବସ୍ତୁ ଅଛି ଏ ଜଗତ ମଧ୍ୟରେ, ରାଜା ଦଶରଥ ଦେଇପାରିବ ନାହିଁ ରାଣୀ କୈକେୟୀ କି ତାର। ରାମର ନିୟମ ନେଇ କରୁଛି ଶପଥ, ନିଶ୍ଚୟ ତୁମ ପ୍ରାର୍ଥନା କରି ପୂରଣ। କୁହ, କଣ ଚାହ ତୁମେ?
ପ୍ରିୟତମ, ପୂର୍ବରୁ ଦୁଇ ଗୋଟି ବର ମୋର ରହିଛି ଅପ୍ରାପ୍ୟ। ମୁଁ ମାଗି ନାହିଁ ବୋଲି କାହିଁ ତୁମେ ଦେଲ ନାହିଁ ଯାଚି?
ଅଛି ତ ନିଶ୍ଚୟ। ତୁମେ ମାଗି ନାହ ଦିନେ, ମୁଁ ମଧ୍ୟ ଯାଚି ତାହା କରିନି ପ୍ରଦାନ। ଏବେ ଯେତେବେଳେ ସ୍ମରଣ ହୋଇଛି ସେହି ଦୁଇ ଗୋଟି ବର, ଦୁଇ ଗୋଟି ବର ବିନିମয়ে ମାଗିନିଅ ଚାରି ଗୋଟି ବର। ମାଗ ପ୍ରିୟେ, ମାଗ।
ମହାରାଜ, ସତ୍ୟଭ୍ରଷ୍ଟ ହେବ ନାହିଁ ତ?
ନା, କଦାପି ହେବି ନାହିଁ। ନା, କଦାପି ହେବି ନାହିଁ। ଏ ତୁମର ଭୁଲ ଆଶଙ୍କା ରାଣୀ, କଦାପି ହେବି ନାହିଁ। ସୂର୍ଯ୍ୟବଂଶୀ କେବେ ସତ୍ୟଭ୍ରଷ୍ଟ ହେବ ନାହିଁ। ମାଗ, ମାଗ ପ୍ରିୟେ, ମାଗ।
ମହାରାଜ।
ମାଗ, ମାଗ ପ୍ରିୟେ, କଣ ଦରକାର ମାଗ।
ମାଗିବି ମହାରାଜ?
ମାଗ।
ତେବେ ଶୁଣନ୍ତୁ ମହାରାଜ, ପ୍ରଥମ ବରରେ ଭରତ ହୋଇବ ରାଜା ଅଯୋଧ୍ୟା କଟକେ, ଆଉ ଦ୍ୱିତୀୟ ବରରେ ଚତୁର୍ଦଶ ବର୍ଷ ଲାଗି ରାମ ଯିବ ବନେ।
ବାସ୍ତବିକ ତୁମ ଅନ୍ତରର କଥା ନା ମତେ, ନା ମତେ କର ପରିହାସ।
ଏହା ପରିହାସ ନୁହେଁ ମହାରାଜ, ଏହା ମୋର ଅନ୍ତରର ବାସ୍ତବ କାମନା।
ନା, ନା, ନା ଦେବୀ, ଏପରି ନିଷ୍ଠୁର ବର, ଏପରି ନିଷ୍ଠୁର ବର ପ୍ରତ୍ୟାହାର କରିନିଅ। ଏଇ ବର ପରିବର୍ତ୍ତେ ମାଗିନି ଅନ୍ୟ କିଛି ବର। ମୁଁ ପାରିବିନି ଦେବୀ, ମୁଁ ପାରିବିନି।
କାହିଁକି? ଭରତ କଣ ତମ ପୁତ୍ର ନୁହଁ? ମୁଁ ତମର କଣ କିଣା ଦାସୀ?
ନା ନା କୈକେୟୀ, ରାମ ଯେପରି ପୁତ୍ର, ମୋର ଭରତ ମଧ୍ୟ ସେହିପରି ପୁତ୍ର। ରାମ ଭରତ ମୋର ଦୁଇ ଗୋଟି ପୁତ୍ର, ଆଉ ଦୁଇ ଗୋଟି ଚକ୍ଷୁ ମଧ୍ୟ।
ତେବେ ଭରତ ରାଜା ହେବା କଥା ଶୁଣି ଏପରି ଅସ୍ଥିର ହେଉଛ କାହିଁକି?
ନା, ଭରତ ରାଜା ହେବା କଥା ଶୁଣି କଦାପି ଅସ୍ଥିର ହେବି ନାହିଁ, କିନ୍ତୁ ରାମ ବନେ ଯିବା କଥା ଶୁଣି ସର୍ବାଙ୍ଗ ମୋହର ହୋଇଯାଏ ରୁଦ୍ଧ। ଦେବୀ, ରାମ ପରା ତୁମ ଆଦରର ଧନ ଦେବୀ।
ତେବେ ବର ଯାଚି ଶପଥ କରୁଥିଲ କାହିଁକି?
ତମେ ରାମ ବନେ ଯିବା ପାଇଁ ବର ମାଗିବ ବୋଲି ମୋର ଆଦୌ ବିଶ୍ୱାସ ନଥିଲା ଦେବୀ, ଆଦୌ ବିଶ୍ୱାସ ନଥିଲା। ଫେରାଇ ନିଅ ଦେବୀ, ଏ ନିଷ୍ଠୁର ବରକୁ ଫେରାଇ ନିଅ। ଏଇ ବର ପରିବର୍ତ୍ତେ ମାଗି ନିଅ ଚାରି ଗୋଟି ବର। ମାଗ ଦେବୀ, ମୁଁ ପାରିବିନି, ମୁଁ ପାରିବିନି।
ମୋର ସେଇ ଗୋଟିଏ କଥା, ଚତୁର୍ଦଶ ବର୍ଷ ଲାଗି ରାମ ଯିବ ବନେ।
ମାତୁଳ ଗୃହରୁ ଅଣାଇ ଭରତକୁ କାଲି ନିଶ୍ଚୟ ଅଯୋଧ୍ୟାରେ କରାଇବି ରାଜା। କିନ୍ତୁ ରାମ ବନେ ଯାଉ ବୋଲି କହିବି କିପରି?
ଯେଉଁ ସୂର୍ଯ୍ୟବଂଶୀ ସତ୍ୟ ଲାଗି ଧର୍ମ ଲାଗି ଅମର ଧରାରେ, ସେଇ ବଂଶେ ଜନ୍ମ ଲୋଭି ରାମ ସ୍ନେହ ତୁମେ ହୋଇପାର ସତ୍ୟଭ୍ରଷ୍ଟ, କିନ୍ତୁ ନା, କଦାପି ଫେରେଇ ପାରିବି ନାହିଁ ମାଗିଥିବା ବର। ମୋର ସେଇ ଗୋଟିଏ କଥା, ଚତୁର୍ଦଶ ଲାଗି ରାମ ଯିବ ବନେ, ଆଉ ଭରତ ହୋଇବ ରାଜା ଅଯୋଧ୍ୟା କଟକ।
ରାଣୀ, ଏ ତୁମେ କଣ କଲ?
ଦେବୀ, ଭରତକୁ ରାଜ୍ୟ ଦେବାରେ ମୋର ଆଦୌ ଦୁଃଖ ନାହିଁ ରାଣୀ। ମାତୁଳ ଗୃହରୁ ଡକାଇ ଭରତକୁ କାଲି ନିଶ୍ଚୟ ଅଯୋଧ୍ୟାରେ କରାଇବି ରାଜା। କିନ୍ତୁ ରାମ ବନେ ଗଲେ ତା ସହିତ ପ୍ରାଣବାୟୁ ମଧ୍ୟ ମୋର ଚାଲିଯିବ ଦେବୀ। ମୋର କଥା ରଖ ଦେବୀ, ମୋର କଥା ରଖି ମତେ କ୍ଷମା କରିଦିଅ। ମୁଁ ଯେପରି ଭରତ ଅଭିଷେକ କାଲି, ଭରତ ଅଭିଷେକ କାଲି ଦେଖିବି ନେତ୍ରରେ।
ପୁତ୍ର ସ୍ନେହରେ ତୁମେ ହୋଇପାର ସତ୍ୟଭ୍ରଷ୍ଟ, କିନ୍ତୁ ନା, କଦାପି ଫେରାଇ ନେବି ନାହିଁ ମାଗିଥିବା ବର। ମୋର ସେଇ ଗୋଟିଏ କାମନା, ଚତୁର୍ଦଶ ବର୍ଷ ଲାଗି ରାମ ଯିବ ବନେ, ଆଉ ମୋ ପୁତ୍ର ଭରତ ରାଜା ହୋଇବ ଏଇ ଅଯୋଧ୍ୟା କଟକ।
ଆରେ କେ ଅଛରେ?
ଆରେ କେ ଅଛରେ? କହିଦିଅ ରାମକୁ ଆସିବ ଏହି ସ୍ଥାନେ।
କୈକେୟୀ, ହେ କଳଙ୍କ ସାଗରେ ମତେ ଭସାଇ ଦିଅ ନା କୈକେୟୀ। କହିବ ଏ ଜଗତ, କୈକେୟୀ ସ୍ନେହରେ ଅନ୍ଧ ହୋଇ ତ୍ରୟଣ ରାଜା ଦଶରଥ ଜଗତାନନ୍ଦ ରାମକୁ ପଠାଇଲା ବନେ। ସ୍ୱର୍ଗେ ଥାଇ ରଘୁ ଅଜ ଦିଲୀପ ମହାତ୍ମା ମତେ ଦେବେ ତୀବ୍ର ଅଭିଶାପ। ମୋର କଥା ରଖ ଦେବୀ, ମୋ କଥା ରଖି ଏ ନିଷ୍ଠୁର ବରକୁ ପ୍ରତିହାର କରିନିଅ ଦେବୀ। ମୁଁ ପାରିବିନି ଦେବୀ, ମୁଁ ପାରିବିନି।
ମୋର ସେଇ ଗୋଟିଏ ପ୍ରାର୍ଥନା, 14 ବର୍ଷ ଲାଗି ରାମ ଯିବ ବନେ।
ନିଷ୍ଠୁର କାଳ ସର୍ପିଣୀ କୈକେୟୀ, ମା ନୁହଁ ତୁମେ, ରାକ୍ଷସୀ। ନାରୀ ନୁହଁ ତୁମେ, ପିଶାଚୀ। ମୁଁ ତତେ
ମା, ମା।
ପିତା, ପିତା। ରାମ, ମୋ ରାମ, ରାମ।
ପିତା, ପିତା।
ମା, କଣ ହୋଇଛି ମା? ବ୍ୟାଘ୍ରଭୀତ ଖଗରାଜ ସମ ପିତା କାହିଁକି ଲୋଟନ୍ତି ଭୂତଳେ?
ରାମ,
ତୁମକୁ ଅତି ସ୍ନେହ ପତି କରିବାର ପ୍ରତିଫଳ ଭୋଗନ୍ତି ନରେଶ।
କୁହନା, କୁହନା କୈକେୟୀ, ରାମକୁ ଏ କୁବାକ୍ୟ କୁହନା। ରାମ, ରାମ।
ମା, କଣ ହୋଇଛି ମା? ପିତା ଏପରି କାନ୍ଦନ୍ତି କାହିଁକି?
ଦୁଇ ଗୋଟି ବର ମହାରାଜା ମୋ ନିକଟେ କରିଥିଲେ ସତ୍ୟ, ସେଇ ସତ୍ୟ ରକ୍ଷା କରିପାରିବ ନାହିଁ ବୋଲି ସନ୍ତାପିତା ଅଯୋଧ୍ୟା ନୃପତି।
କୁହନା, କୁହନା, ସେ କୁବାକ୍ୟ ରାମକୁ କୁହନା। ରାମ।
ପିତା, ଅଯୋଗ୍ୟ ଅଧମ କି ତୁମ ପୁତ୍ର ରାମ ପିତା ସତ୍ୟ କରିବ ଲଙ୍ଘନ?
ରାମ।
ମା, ଧନ୍ୟ ସେ ପୁତ୍ରର ଜୀବନ, ଯେ ପିତାମାତାଙ୍କ ସତ୍ୟ ରଖି ରହେ ଧର୍ମ ମାର୍ଗେ।
ରାମ।
ତୁମର ଆଦେଶ ପୁଣି ପିତାଙ୍କର ସମ୍ମତି ଅଛି ଯେଉଁ କାର୍ଯ୍ୟେ, ନିଶ୍ଚୟ ହସି ହସି କରିବି ମୁଁ ସେ କାର୍ଯ୍ୟ ପାଳନ।
ରାମ।
କୁହ ମା, କି ସତ୍ୟ ପାଳନ ପାଇଁ ତୁମେ ଦେଇଛ ଆଦେଶ?
ରାମ।
ତେବେ ଶୁଣ ରାମଚନ୍ଦ୍ର, 14 ବର୍ଷ ଲାଗି ତୁମେ ଯିବ ବନେ, ଆଉ ଭରତ ହୋଇବ ରାଜା ଅଯୋଧ୍ୟା କଟକେ।
କୈକେୟୀ। ରାମ।
ଧନ୍ୟ ଧନ୍ୟ ଏ ରାମର ଜୀବନ। ପ୍ରାଣପ୍ରିୟ ଭାଇ ମୋ ଭରତ ରାଜା ହବ ଏ ଅଯୋଧ୍ୟା ନଗରୀ।
ରାମ।
ଆଉ ଦ୍ୱିତୀୟରେ ପିତା ସତ୍ୟ ହୋଇବ ପାଳନ। ଏଇଠାରୁ ବଳି ଭାଗ୍ୟ ନାହିଁ ମୋ ଜୀବନେ। ପିତା,
ରାମ।
ସାମାନ୍ୟ କଥା ପାଇଁ ଏତେ ଆକୁଳତା? ଯେଉଁ ବଂଶେ ନଳ ଶିବି ରାଜା ହରିଶ୍ଚନ୍ଦ୍ର ହୋଇଛନ୍ତି ଜନ୍ମ, ସେଇ ଭାନୁବଂଶ କୀର୍ତ୍ତିଭାନୁ ତୁମେ।
ରାମ।
ସାମାନ୍ୟ କଥା ପାଇଁ ତୁମ ପାଖେ ସାଜେ ନାହିଁ ଏହି ଦୁର୍ବଳତା।
ରାମ।
ମା, କରୁଛି ଶପଥ, ଆଗାମୀ ପ୍ରଭାତେ ନିଶ୍ଚୟ ମୁଁ ଚଳିଯିବି ବନେ।
ରାମ।
କିଏ?
କିଏ ବନକୁ ଯିବ ଭାଇ?
ମୁଁ ରେ ଲକ୍ଷ୍ମଣ।
ଆପଣଙ୍କ ଅପରାଧ?
ଅପରାଧ ନୁହେଁ ରେ ଲକ୍ଷ୍ମଣ, ମୋର ପରମ ସୌଭାଗ୍ୟ। ମାଙ୍କ ଆଦେଶ ପୁଣି ପିତାଙ୍କର ସତ୍ୟ ରକ୍ଷା ଲାଗି ଚତୁର୍ଦ୍ଦଶ ବର୍ଷ ପାଇଁ ମୁଁ ଚଳିଯିବି ବନେ। ହଁ, ମୁଁ ଚଳିଯିବି ବନେ।
ରାମ।
ରାମ, ମୋ ରାମ ରେ।
ରାମ।
ରଘୁନାଥ, ପିତୃସତ୍ୟ ତୁମେ ଯଦି ଚଳିଯିବ ବନେ, ରାମହୀନ ଅଯୋଧ୍ୟାରେ ରହିବ କି ଅଧମ ଲକ୍ଷ୍ମଣ?
ଲକ୍ଷ୍ମଣ।
ସତ୍ୟସନ୍ଧ ରଘୁନାଥ ପିତୃସତ୍ୟ ହେଲେ ବନବାସୀ, ଭାତୃପ୍ରେମେ ବନେ ଯିବ ଅନୁଜ ଲକ୍ଷ୍ମଣ। ହଁ, ଅନୁଜ ଲକ୍ଷ୍ମଣ।
ଲକ୍ଷ୍ମଣ, ଲକ୍ଷ୍ମଣ।
ହେ କାଳରାତ୍ରି, ତମେ ନ ହୁଅ ଶେଷ। ହେ ସୂର୍ଯ୍ୟଦେବ, ତମେ ନ ଆସ ଆଲୋକ ପ୍ରକାଶୀ। ନ ପାଉ ରାତି, ନ ହେଉ ପ୍ରଭାତ, ରାମ ମୋର ନ ଯାଉ କାନନେ। ହଁ, ରାମ ମୋର ନ ଯାଉ କାନନେ। ରାମ,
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 ରାମ।
ନିଶ୍ଚୟ ପାହିବ ରାତି, ନିଶ୍ଚୟ ଚତୁର୍ଦଶ ବର୍ଷ ଲାଗି ରାମ ଯିବ ବନେ, ଆଉ ଭରତ ହୋଇବ ରାଜା ଅଯୋଧ୍ୟା କଟକେ, ଆଉ ମୁଁ ହେବି ରାଜମାତା। ହଁ, ମୁଁ ହେବି ରାଜମାତା।